ଲୁହ ଛଳଛଳ ଆଖି, କୋହଭରା କଣ୍ଠରେ ଶିକ୍ଷକତାର ଅନ୍ତିମ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ମଣିଷଟିଏ ହେବା ପାଇଁ ଶେଷ ବାର୍ତ୍ତା ଦେଇ ବିଦାୟ ନେଇଛନ୍ତି ଶିକ୍ଷୟିତ୍ରୀ ସଂଯୁକ୍ତା ରାୟ। କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଭଳିକି ଭଳି ଉପହାର ଆଣି ବିଦାୟ ଦେଉଛନ୍ତି ତାଙ୍କର ପ୍ରିୟର ଦିଦିଙ୍କୁ। ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ଧର୍ମ ବୋଲି ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପଦ୍ମାଳୟା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସଂଯୁକ୍ତା ରାୟ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତର ଭୁଲୁକା ଗାଁର ପଦ୍ମାଳୟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀନିବାସ ଜେନାଙ୍କ ଅଧ୍ୟକ୍ଷତା ଏବଂ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସମରକେତନ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷୟିତ୍ରୀ ସଂଯୁକ୍ତା ରାୟଙ୍କ ସହିତ କର୍ମଚାରୀ ପ୍ରମୋଦ କୁମାର ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ନାୟକ ମୁଖ୍ୟ ବକ୍ତା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁନୀଲ କୁମାର ଜେନା, ସମସ୍ତ ଅଭିଭାବକଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଶ୍ରୀ ସମରକେତନ ନାୟକ, CRCC। ଏଠି ଏ କଥା ମୁଁ କହୁଛି, ଭାରି ବଢ଼ିଆ ଲାଗିଲା। ଆଜି ମୋତେ ଏଠି ଡାକିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଆପଣମାନଙ୍କ ସହଯୋଗ, ସମସ୍ତଙ୍କର ଏ ସ୍କୁଲର ସହଯୋଗ, ପିଲାମାନଙ୍କର ଯେଉଁ ଉତ୍କଣ୍ଠା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଯେଉଁ ପରିବେଶ ସୃଷ୍ଟି ହୋଇଛି, ବହୁତ ବଢ଼ିଆ ଲାଗିଲା। ଆଉ ପିଲାମାନେ ବି ଏଠି ପାଠ ଭଲ ପଢ଼ୁଛନ୍ତି। ମୁଁ ମଝିରେ ମଝିରେ ଆସେ, ମନିଟରିଂ କରେ, ଦେଖେ, ବହୁତ ବଢ଼ିଆ ପାରୁଛନ୍ତି, ପଢ଼ୁଛନ୍ତି। ତେଣୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯେଉଁ କୋଅପରେସନ୍, ଏଇ କୋଅପରେସନ୍ଟା ବଳବତ୍ତର ରହୁ। ଆଉ ମୁଁ ପିଲାମାନଙ୍କୁ ଏଇଠି ମୁଁ ପ୍ରେରଣା କରିବାକୁ ଚାହୁଁଛି, ସେମାନେ ଭଲ ମଣିଷ ହୁଅନ୍ତୁ ଆଉ ଭଲ ପାଠ ପଢ଼ି ଭଲ ମଣିଷ ହେବା ଦରକାର।
ବିଦ୍ୟାଳୟରେ ବିଦାୟକାଳୀନ ଗୋଟେ ଉତ୍ସବ ପାଳନ ହେଉଛି, ଯେଉଁଥିରେ ମୁଖ୍ୟ ଦୁଇ ଜଣ ବ୍ୟକ୍ତିତ୍ୱ ହେଉଛନ୍ତି ଆମ ପ୍ରିୟର ଶିକ୍ଷୟିତ୍ରୀ ସଂଯୁକ୍ତା ରୟ, ଯିଏକି ଆମର ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ, ତା ସହିତ ଭୂଗୋଳ ଏବଂ ଇତିହାସର ବି ମଧ୍ୟ ପାଠ ପଢ଼ାନ୍ତି। ତା ସହିତ ଆମର ଜଣେ ଜେଜେ ହିସାବରେ ହେବେ ବା ଜଣେ ଏଠାରେ ଦପ୍ତରୀ ଭାବରେ କାମ କରୁଥିଲେ ପ୍ରମୋଦ କୁମାର ମହାନ୍ତି, ସିଏ ତାଙ୍କର ବି ଆଜି ଅବସରକାଳୀନ ଏଠାରେ ଉତ୍ସବ ପାଳନ ହେଉଛି। ଆଉ ତା ଅବସରରେ ଏଠାରେ ଆଜି ଏହି ସଭା ଅନୁଷ୍ଠିତ ହେଇଛି ଏବଂ ସଭାରେ ମୁଖ୍ୟ ବିଚାରପତି ରୂପରେ ଆମ CRCS ସାର୍ଙ୍କୁ ଏବଂ ଆମ ପ୍ରଧାନ ଶିକ୍ଷକ ମହୋଦୟ ତଥା ଆମେ ସମସ୍ତ ଗୁରୁଜନମାନଙ୍କୁ ଏଠାରେ
କେମିତି ଲାଗୁଛି ଆଜି ସଭାରେ? ଆଜି ତମେ ତମର ମ୍ୟାଡ଼ାମକୁ ଛାଡ଼ୁଛ, କେମିତି ଲାଗୁଛି?
ପ୍ରଥମେ ତ ଯେତିକି ଖୁସି ଲାଗୁଛି, ତାଠାରୁ ଅଧିକ ଦୁଃଖ ବି ଲାଗୁଛି କି ଜଣେ ମା ଭଳି ଜଣେ ସେ ଶିକ୍ଷୟିତ୍ରୀ, ଆଉ ଯେତେବେଳେ ଆମେମାନେ ତାଙ୍କ ନିକଟରେ ଯେତିକି ଛାତ୍ରଛାତ୍ରୀ ରୂପରେ ନଥିଲୁ, ତାଠାରୁ ଅଧିକା ସେ ଆମକୁ ତାଙ୍କ ପିଲା ବୋଲି ଭାବୁଥିଲେ। ଆଉ ଆଜି ତାଙ୍କର ବିଦାୟ ଉତ୍ସବରେ ଏମିତି ଲାଗୁଛି ଯେମିତି ତାଙ୍କ ଅବସର ହେଉଛି ଆଉ ଆମମାନଙ୍କ ଉପରୁ ଜଣେ ମାଆର ସାୟା ହଟିଗଲା।
ସ୍କୁଲରେ ରହିବାଠୁ ସବୁ ସାର୍ ସବୁ ବହୁତ ସହଯୋଗ ମୁଁ ପାଇଛି। ମୁଁ ତାକୁ ସହଯୋଗ, ମୋ କର୍ତ୍ତବ୍ୟ ଯେତିକି, ମୁଁ ବି ତାକୁ ସହଯୋଗ କରିବା ଯେ ସବୁବେଳେ ଉତ୍ସାହିତ କରେ। ଆଉ ପିଲାମାନେ କେମିତି ଗୀତ ବୋଲିବେ, କେମିତି ଶୃଙ୍ଖଳିତ ହେବେ, ବିପଦରେ କେମିତି ଦୂରେଇବେ, ମୋର ଲକ୍ଷ୍ୟ ହେଲା ସବୁବେଳେ।
ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ପିଲାମାନଙ୍କର ଏଇଭଳି ମନୋଭାବ ଥାଉ, ସେମାନେ ଏଇଭଳି ମନୋଭାବ ରଖି ଭଲ ମଣିଷ, ଭଲ।
ବାଲିଚନ୍ଦ୍ରପୁର ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।